ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 132ତମ ଜୟନ୍ତୀ ପାଳିତ। 14/4/2023 ତାରିଖ ସ୍ଥାନୀୟ କେନ୍ଦୁଗୁଡ଼ା ଗ୍ରାମଠାରେ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ତରଫରୁ ଭାରତ ରତ୍ନ ତଥା ଭାରତ ସମ୍ବିଧାନର ରଚୟିତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 132ତମ ଜୟନ୍ତୀ ପାଳିତ କରାଯାଇଛି। ସ୍କୁଲର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ଡକ୍ଟର ଶିବରାମ ନାୟକଙ୍କ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ସରପଞ୍ଚ ରାଜୁ କରୁଆ ଅତିଥି ରୂପେ ଉପସ୍ଥିତ ରହି ସେହି ମହାନ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବାବା ସାହେବ ଜଣେ ରାଷ୍ଟ୍ରଭକ୍ତ ସୁଶାସକ ଥିଲେ ଏବଂ ଯୁବପିଢ଼ି ପାଇଁ ସେ ଉଦାହରଣ ଥିଲେ। ସମସ୍ତ ଅତିଥି ତାଙ୍କ ଶ୍ରଦ୍ଧାଞ୍ଜଳି ବକ୍ତବ୍ୟରେ କହିଥିଲେ। ପ୍ରଥମେ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍କୁଲର ଅଧ୍ୟକ୍ଷ ନିଜ ସ୍ମୃତିଚାରଣରେ କହିଥିଲେ ଯେ କର୍ମଫଳ ବଳରେ ହିଁ ଜଣେ ବଞ୍ଚି ରହିଥାଏ ତାହା ତଥା ସମାଜକୁ ଦେଇଥିବା ଅବଦାନ ମଣିଷର ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଗ୍ରାମର ଶତାଧିକ ବ୍ୟକ୍ତି ଉପସ୍ଥିତ ଥିବାବେଳେ ବୃଷଭ ଦାସ ସଭା ପରିଚାଳନା ଓ ସୁଶାନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ କୁଞ୍ଜ ବିହାରୀ ହାତୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।